ଆଜି ସନ୍ଧ୍ୟା 7ଟା ବେଳେ ମୁଖିଗୁଡ଼ା ବିଶାଖାପାଟଣା ବସ୍‌ରୁ ଅବକାରୀ ବିଭାଗ ତିନୋଟି ଏୟାର ବ୍ୟାଗରେ ଗଞ୍ଜେଇ ଜବତ କରିବା ସହିତ ୨ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ ସମ୍ପୃକ୍ତ ବସ୍‌ରେ ୨ ଜଣ ଯୁବକ ନଦୀମ ପାଶା ଓ ଅଜଗର, ସେମାନେ ବାଙ୍ଗାଲୋରର ବୋଲି ପରିଚୟ ଦେଉଥିବା ବେଳେ ଚତୁରତାର ସହିତ ଛକି ରହିଥିବା ଅବକାରୀ ବିଭାଗ ହାତରେ ଜୟପାଟଣା ବସ୍‌ଷ୍ଟାଣ୍ଡଠାରେ ଧରାପଡ଼ିଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଅଜଗର ବସ୍‌ର ଝରକା ଦେଇ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ତାକୁ ଗିରଫ କରିଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ପରିମାଣ ହାରାହାରି 15 କିଲୋ ମଧ୍ୟରେ ହେବ ବୋଲି ବିଭାଗ ଅନୁମାନ କରିଛି। ସମ୍ପୂର୍ଣ୍ଣ ଚଢ଼ାଉରେ ଜୟପାଟଣା ସବ୍ ଇନ୍ସପେକ୍ଟର ନରେନ୍ଦ୍ର ମିଞ୍ଜ, ବଳଭଦ୍ର ପାତ୍ର ଓ ନିରଞ୍ଜନ ବେହେରା ସାମିଲ ରହିଥିଲେ। ଅଭିଯୁକ୍ତଙ୍କ କହିବା ଅନୁସାରେ ସେମାନଙ୍କୁ ଇରଫାନ ନାମକ ଜଣେ ଯୁବକ ଗଞ୍ଜେଇ ଆଣି ଦେଇଥିଲା ବୋଲି ପ୍ରକାଶ କରିଥିଲେ। ଅବକାରୀ ଅଧିକାରୀ ଶ୍ରୀଯୁକ୍ତ ମିଞ୍ଜଙ୍କୁ ପଚାରିବାରୁ ତଦନ୍ତ ଚାଲିଛି, ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।